ଏପ୍ରିଲ 20 ରବିବାର ରାତି 9:30 10ଟା ପାଖାପାଖି ହେବ, ସେ ତାଙ୍କୁ ବାଜି ଚୌକିରୁ କେତେ 20-30 ପିଲା ଆଉ ଆମ ସାହିରୁ ଅଜି ଆଉ ଅରୁ ଦଳେଇ, ଅଜି ବେହେରା, ସେମାନେ ସବୁ ତାଙ୍କୁ ମାରିଥିଲେ।
କୋଉଥିରେ କେମିତି ମାରିଥିଲେ?
ତାଙ୍କୁ ଆଉ ଫାଷ୍ଟ ଗୋଳି କରିକି ମାରିଛନ୍ତି। ଗୋଳି କରିକି ତାପରେ ଏଠୁ ଯେ 1 କିଲୋମିଟର ପୁରା ଘୋଷାରି ଘୋଷାରି ନେଇକି ପଥର ଛେଚି ଛେଚି ମାରିଛନ୍ତି। ତାଙ୍କ ପାଟିରେ ବନ୍ଧୁକ ଆଉ ବନ୍ଧୁକ ପୂରେଇଛନ୍ତି, ରଡ଼ ପୂରେଇଛନ୍ତି। ତାଙ୍କୁ ଘୋଷାରି ଘୋଷାରି ବହୁତ କଲବଲ କରି ମାରିଛନ୍ତି। ହାତ ଦୁଇଟାକୁ ବି ବାନ୍ଧି ଦେଇଥିଲେ। ତାଙ୍କ ଗୋଟେ ହାତ, ବାମ ହାତଟା ପୁରା ଭାଙ୍ଗି ଯାଇଥିଲା, ସେଇଟା ଷ୍ଟିଚ୍ ପଡ଼ିଥିଲା, ସିଲେଇ ଫିଟେଇ ନଥିଲେ, ସେଇଠି ବାନ୍ଧି ଦେଇଥିଲେ। ହାତକୁ ବାନ୍ଧିକି ପକେଇଥିଲେ। ମୁଁ ମୋ ଆଖି ଆଗରେ ମୋ ସ୍ୱାମୀକୁ କେତେ କଲବଲ କରି ମାରିଛନ୍ତି ମୁଁ ଦେଖିଛି, ଗୁଳି ମାରିଛନ୍ତି ବି। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁଛି, ଗୁଳି ବାଜିନି ତାଙ୍କଠି। ଯେତିକି ମାରିଛନ୍ତି, ଆମ ଢେଙ୍କାନାଳରେ ବୁଲୁଛନ୍ତି, ତାଙ୍କମାନଙ୍କୁ ଧରାଯାଉନି। ତାପରେ ଆମ ସାହିରୁ ଜଣେ ଯିଏ ଅଛି, ସିଏ ବି ତାଙ୍କ ଘରକୁ ଆସୁଛି, ତା ପୁଅର ବର୍ଥଡେ ସେଲିବ୍ରେଟ୍ କରୁଛି, ସିଏ ବି, ତାକୁ ବି ଧରାଯାଉନି। ତାହେଲେ ପୋଲିସ କରୁଛି କ'ଣ?
କିଏ ସେ ସାହିର?
ଅଜୟ ବେହେରା। ମର୍ଡର କେସ୍ରେ ମାସେ ହେଉନି ବେଲ୍ ହେଉଛି, ତାହେଲେ ମୋତେ ନ୍ୟାୟ କେମିତି ମିଳିବ?
ଏ ଘଟଣାରେ ମିନିମମ୍ 15ରୁ 20 ଜଣ ଅଛନ୍ତି। 20 ଜଣରୁ 8 ଜଣ, 8 ଜଣ ମୁଖ୍ୟ ଆସାମୀ। 8 ଜଣ ଭିତରେ ହେଲା ପାଣ୍ଡେ, ବଳି, ଟୁଟୁ, ତାପି, ତାପରେ ଜଗନ, କାଜୁ, ଅରୁ ଆଉ ଆମ ସାହିରେ ଜଣେ ଅଜି ବେହେରା। ଏମାନେ ହେଲେ ମେନ୍ ଆକ୍ୟୁଜ୍। ବୋଲେ ଯିଏ ବଳି ଯିଏ, ସେ ବେଲ୍ ଦେଇଛନ୍ତି। ପୋଲିସ କ'ଣ କେମିତି ଲେଖିଛି ଯେ କୋର୍ଟ ତାଙ୍କୁ ଜଲ୍ଦି ବେଲ୍ ଦେଇଦେଲା। ତା ବାଦ ମୁଖ୍ୟ ଆସାମୀ ଯେଉଁମାନେ ଅନ୍ୟମାନେ, ସେମାନେ ଆମ ଟାଉନ୍ ସର୍କଲରେ ବୁଲୁଛନ୍ତି। ଆମେ ତାଙ୍କୁ ଦେଖୁଛୁ। ଆମେ ପୋଲିସଙ୍କୁ କହୁଛୁ, ସାର୍ ଏଇଠି ଅଛନ୍ତି, ଆସନ୍ତୁ। କିନ୍ତୁ ପୋଲିସ 3-4 ଘଣ୍ଟା ପରେ ଆସୁଛି, ଯାହାଫଳରେ କି ସେମାନେ ପଳାଉଛନ୍ତି। ପୋଲିସ ଧରୁନାହାନ୍ତି। ଆମେ ଆଉ ପୋଲିସ ତାଙ୍କ ସାଙ୍ଗରେ ମଦ ପିଉଛନ୍ତି, ପୋଲିସ ତାଙ୍କ ସାଙ୍ଗରେ ଏକାଠି ବସୁଛନ୍ତି, ଏକାଠି ବସା ଉଠା ତାଙ୍କର, ତାଙ୍କ ରିଲେଟିଭ୍ ତାଙ୍କର ଏକାଠି ବସା ଉଠା। ଆମେ ପୋଲିସ ଉପରେ ଭରସା କରିବୁ କେମିତି?
ଯେଉଁ ଇନସିଡେଣ୍ଟର ଆପଣମାନେ କଥା କହୁଛନ୍ତି, ସେ ଇନସିଡେଣ୍ଟ ଉପରେ ଆମର town PS case number 247/25 already ରୁଜୁ ହେଇଯାଇଛି। ସେଇ କେସ୍ରେ ପାଞ୍ଚ ଜଣଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଛୁ। FIR ହେଲା ପରେ ଭିକ୍ଟିମ୍ର ୱାଇଫ୍ କେତେଟା ନାଁ ଅଲଗା ଆସିକରି ଦେଇଥିଲେ, ସେମାନେ FIR name ଆକ୍ୟୁଜ୍ ନଥିଲେ। ସେମାନଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିଛେ ଆଉ ତାଙ୍କର କେତେ ସମ୍ପୃକ୍ତି ଥିଲା, ତାକୁ ବି ଆମେ ଇନଭେଷ୍ଟିଗେସନ ଆଣିକରି ତାଙ୍କର ଇନଭଲଭମେଣ୍ଟ ବି ଆମେ ଦେଖିଛୁ। ବର୍ତ୍ତମାନ ଯାଇ ଯେଉଁ ଯେହେତୁ ପାଞ୍ଚ ଜଣ ଅଲରେଡ଼ି ଆରେଷ୍ଟ ଫରୱାର୍ଡ଼ ହେଇଯାଇଛନ୍ତି, ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିବାର ଅଛି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆଜି ଭିକ୍ଟିମ୍ ଯେଉଁ ଆମ ପାଖରେ ତାଙ୍କର ଗ୍ରିଭେନ୍ସ ଆଣିଥିଲେ, ତାଙ୍କର ଗ୍ରିଭେନ୍ସକୁ ଶୁଣା ହେଲା। ତାଙ୍କୁ ସବୁ ପ୍ରକାରର ଯେଉଁ ଷ୍ଟେପ୍ସ ବର୍ତ୍ତମାନ ଯାଇ ପୋଲିସ ଡିପାର୍ଟମେଣ୍ଟ ତରଫରୁ ନିଆହେଇଛି, ସେ ସବୁ ଷ୍ଟେପ୍ସ ତାଙ୍କୁ ଆମେ ଜଣାଇଲୁ। ଆଉ ତାଙ୍କର ଯେଉଁ ଗୋଟେ କହିବାର ଥିଲା କି କେତେ ଲୋକ ତାଙ୍କୁ ବର୍ତ୍ତମାନ ଧମକ ଦେଉଛନ୍ତି କିମ୍ବା ଲାଞ୍ଚ ଦେଖାଉଛନ୍ତି, ତାଙ୍କୁ ମୁଁ ଆଡ଼ଭାଇସ୍ କରୁଛି, ଯଦି ସେମିତି କିଛି ହେଇଛି, ନିହାତି ପୋଲିସକୁ ଜଣାନ୍ତୁ। ପୋଲିସ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବ ତାଙ୍କୁ। ଆମେ ଅନ୍ୟ ଆକ୍ୟୁଜ୍ ମାନଙ୍କ ଉପରେ ଅଲରେଡ଼ି ସବୁ ପ୍ରକାରର ସର୍ଭେଲେନ୍ସ ଲଗାଇ ଦେଇଛୁ। କିଛି କିଛି ଇନଫର୍ମେସନ୍ ଆମକୁ ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ।